କରଞ୍ଜିଆ ପ୍ରସିଦ୍ଧ ପୁର୍ନେଶ୍ୱର ପୀଠରେ ମହାସମାରୋହରେ ଦେବଦମ୍ପତିଙ୍କ ବିବାହ ଶେଷ ହୋଇଛି। ଦିନରେ ବରଥରା ଶୋଭାଯାତ୍ରା ପରେ ରାତି 8ଟାରେ ବାହାରିଥିଲେ ବର ଶୋଭାଯାତ୍ରା। ରୀତିନୀତି ଅନୁଯାୟୀ ମହାଦେବଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଇନ୍ଦ୍ର, ଯମ, ନାରଦ ଆଦି ଦେବଗଣ। ଏଥିରେ ଶହ ଶହ ଭକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପୂର୍ବାହ୍ନରେ ମହାରୁଦ୍ରାଭିଷେକ ହୋମଯଜ୍ଞ ଅନୁଷ୍ଠିତ ହେବା ପରେ ସନ୍ଧ୍ୟାରେ ବିବାହ ଅନୁଷ୍ଠିତ ହୋଇଥିଲା। ବାଦ୍ୟ, ରୋଷଣୀ, ଘଣ୍ଟ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ପରିବେଶ। ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବରଯାତ୍ରୀ ହୋଇ ବିବାହ ଉତ୍ସବରେ ସାମିଲ ହୋଇଥିଲେ। ମନ୍ଦିର କମିଟି ପକ୍ଷରୁ ଶୃଙ୍ଖଳିତ ଦର୍ଶନ ସହ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଦେବଦମ୍ପତିଙ୍କ ବିବାହ ହେଲେ ଲୋକଙ୍କ ମଧ୍ୟରେ ଚେତନା ସୃଷ୍ଟି ହେବା ସହ ବିଶ୍ୱର ଜନକଲ୍ୟାଣ ସାଙ୍ଗକୁ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ବାଜା ସଂକୀର୍ତ୍ତନର ତାଳେ ତାଳେ ନୃତ୍ୟ କରିବା ସହ ବାଣ ଫୁଟାଇ ଶୋଭାଯାତ୍ରା କରାଯାଇଥିଲା। ସ୍ଥାନୀୟ ମନ୍ଦିର ପରିସରରେ ବ୍ରାହ୍ମଣଙ୍କ ଦ୍ୱାରା ହସ୍ତଗଣ୍ଠି ପଡ଼ିବା ପରେ ହୋମଯଜ୍ଞ କରାଯାଇ ମହାଦେବ ଓ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଉତ୍ତପ୍ତ ଧରାପୃଷ୍ଠ ଶୀତଳ ହେବା ସହ ବିଶ୍ୱର ଜନକଲ୍ୟାଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ ରହିଛି। ଆୟୋଜନ କମିଟି ତରଫରୁ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସହ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଭାଗବତ ଚନ୍ଦ୍ର ଦାସ, ଉପସଭାପତି, ପୂର୍ଣ୍ଣେଶ୍ୱର ମନ୍ଦିର ପରିଚାଳନା କମିଟିର। ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ କରଞ୍ଜିଆ ଆଜି ପାଖାପାଖି 104 ବର୍ଷ ଇଏ ମନ୍ଦିର। ତେଣୁ ଏ ପରମ୍ପରା ବହୁ ବିଗତ ବର୍ଷ ଆଗରୁ ଚାଲି ଆସିଛି, ତାକୁ ସୁଚାରୁ ରୂପେ ଆମେ ପାଳନ କରି ଚାଲିଛୁ। ଏବେ ଆଜି ମଧ୍ୟ ଶିବ ବିବାହ ମହୋତ୍ସବ ଧୁମଧାମରେ ପାଳନ କରୁଛୁ ଏବଂ ବାବାଙ୍କ ଯେଉଁ ରୀତିନୀତି ଯାହା ଅଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି।
ଓଁ ନମୋ ଶିବାୟ ଶାନ୍ତାୟ କାରଣାଂ ତ୍ରୟହିତବେ ନିବେଦୟାମି ଯାତ୍ମାନಂ ତଙ୍ଗତିଂ ପରମେଶ୍ୱରାଂ। ଅଦ୍ୟ ଦିବସରେ କରଞ୍ଜିଆସ୍ଥିତ ପୂର୍ଣ୍ଣେଶ୍ୱର ମନ୍ଦିରରେ ପୂର୍ଣ୍ଣେଶ୍ୱର ମହାଦେବଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ ହେଉଛି। ପଥବରଣ ହୋଇସାରିବା ପରେ ନୀତିକ୍ରାନ୍ତି ଅନୁସାରେ ଶିବ ପାର୍ବତୀଙ୍କର ବୈଦିକ ରୀତିରେ ବିବାହ କାର୍ଯ୍ୟ ସୁସମ୍ପନ୍ନ ହେବାର ସ୍ଥିରୀକୃତ ହୋଇଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।